अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଶ୍ଚୟ କିଛି ଗୋଟେ ବଡ଼ କଥା ହେଇଥିବ, କିନ୍ତୁ ସେଇଟା କ'ଣ ହେଇଥାଇପାରେ? ମୋତେ ଯାଇ ତାଙ୍କ ସହିତ ଦେଖା କରିବାକୁ ହବ, ପଚାରିବାକୁ ହବ କି ତାଙ୍କର କିଛି ଅସୁବିଧା ହେଇନି ତ। କିନ୍ତୁ କ'ଣ କରିବି ଏବେ? ତାଙ୍କ ପାଖକୁ ଯିବି କେମିତି?
ବିଷ୍ଣୁ, କୁଆଡ଼େ ଯାଉଛୁ ତୁ?
ମାମା, ମୁଁ ତମ ପାଇଁ ଫାଇଲଟା ଆଣିବାକୁ ଯାଉଛି।
ଫାଇଲ୍ ତ ସେ ଟେବୁଲ ଉପରେ ପଡ଼ିଛି।
ନାଇଁ, ଆକ୍ଚୁଆଲି ଓହୋ, ମୁଁ ବି ଭୁଲି ଯାଇଥିଲି। ଆକ୍ଚୁଆଲି ତମ ପାଇଁ ମେଡ଼ିସିନ ଆଣିବାକୁ ଯାଉଛି।
ଏବେ ତ ମୋର ମେଡ଼ିସିନ ଖାଇବାର ନାହିଁ। ତୁ ଗୋଟେ କାମ କର, କାଲିଠୁ ଠିକ୍ସେ ଶୋଇନୁ, ତୁ ଟିକେ ରେଷ୍ଟ ନେଇଯା। ଉଠିଲା ପରେ ଯାଇକି ଯାହା କାମ କରିବୁ।
ଆଚ୍ଛା, ଠିକ୍ ଅଛି। ଏବେ କ'ଣ କରିବି? ଯେ ପର୍ଯ୍ୟନ୍ତ ମାମା ଶୋଇପଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ତ ମୁଁ ଯାଇପାରିବିନି। ସେ ଶୋଇବା ଯାଏ ମୋତେ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଆଶା କରୁଛି ସେ ପର୍ଯ୍ୟନ୍ତ ପ୍ରିୟା ଠିକ୍ ଥାନ୍ତୁ, ତାଙ୍କର କିଛି ବି ଅସୁବିଧା ନଥାଉ।
ନେତ୍ରା, ତମେ କ'ଣ ଚାହୁଁଛ? ଏମିତି ସବୁ କାହିଁକି କରୁଛ?
ମୁଁ ଚାହେଁ ଆଗ ଭଳି ପୁଣି ଏଇଠି ରହିବି, ଏଇ ଘରେ ଆଉ ତମମାନଙ୍କ ସାଙ୍ଗରେ। ଆଉ ମୁଁ ଏଇଟା ବି ଚାହେଁ ଆଗ ଭଳି ତମେମାନେ ମୋତେ ଯେମିତି ଭଲ ପାଉଥିଲ ସେମିତି ଭଲ ପାଅ, କାହିଁକି ନା ମୁଁ ବି ତମ ଘରକୁ ଆଉ ତମମାନଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ଏଠୁ ଯିବାକୁ ଚାହେଁନି। ଆଚ୍ଛା, ଏବେ ମୁଁ କ'ଣ ଚାହେଁ ତମେ ଦି ଜଣ ବୁଝିପାରିଲ ତ? ଏ ଘରେ ରହିବାର ଜାଗା ଆଉ ଏ ଘର ଲୋକଙ୍କ ଭଲ ପାଇବା ତମ ଦି ଜଣ ହିଁ ମୋତେ ଦେବାକୁ ପଡ଼ିବ।
ଦେଖିଲ ତ ଦିଦି, ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି, ଇଏ ଯାହା ବି କରେ କେବଳ ନିଜ ସ୍ୱାର୍ଥ ପାଇଁ କରେ। ସେଇଥିପାଇଁ ଇଏ କିଛି କରିବା ଆଗରୁ ମୁଁ ନିଜେ ଯାଇ ବିଷ୍ଣୁ ଆଉ ମାମାଙ୍କୁ ସବୁ ସତ କହିବାକୁ ଚାହୁଁଥିଲି। ସେମିତି ହେଇଥିଲେ ଇଏ ଆଉ ଆମକୁ ଏମିତି ବ୍ଲାକମେଲ୍ କରିପାରିନଥାନ୍ତା।
ଆରେ ବାପ ପ୍ରିୟା, ତୁ ତ ମୋତେ ବହୁତ ଭଲ ଭାବରେ ଜାଣିଛୁ। ଯଦି ତୁ ମୋତେ ଜାଣିଛୁ ତାହେଲେ ତୁ ସେଇଆ କର ଯୋଉଟା ମୁଁ ଚାହୁଁଛି, ନହେଲେ ଏଯାଏ ମୁଁ ଯୋଉ ସତଟା ଲୁଚେଇକି ରଖିଛି ସେଇଟା ଏବେ ପ୍ରମାଣ ସହିତ ସମସ୍ତଙ୍କୁ କହିଦେବି। ଆଉ ମୁଁ ଯଦି ସତଟା କହିଦିଏ ତାପରେ କ'ଣ ହବ ଭାବି ପାରୁଛୁ ତ? ତା ନହେଲେ ତୋ ଶାଶୁ ମା ମାନେ ଭବାନୀ ପାହାଡ଼ ସିଧା ଉପରକୁ ଚାଲିଯିବେ, ଆଉ ସେଇ ଖବରଟା ଶୁଣି ତୋତେ କ'ଣ ଭଲ ଲାଗିବ?
ଶୁଣିଲ ତ ଦିଦି, ଇଏ ସବୁ କ'ଣ କହିଯାଉଛି? ମୁଁ ତମକୁ ଏବେ ବି କହୁଛି ଦିଦି, ଆମେ ଏବେ ଚାଲ ଘରକୁ ଯିବା ଆଉ ସମସ୍ତଙ୍କୁ ସବୁ ସତ କହିଦେବା। ସେମିତି କଲେ ତମକୁ ଆକୁ ଆଉ ଘରେ ବି ରଖିବାକୁ ପଡ଼ିବନି। ଚାଲ।
ନାଇଁ ପ୍ରିୟା, ନାଇଁ, ତମକୁ କାହାକୁ କିଛି ବି କହିବା ଦରକାର ନାହିଁ। ଏ ନେତ୍ରା ଆମ ଘରେ ରହିବାକୁ ଚାହୁଁଛି ତ ସେ ବ୍ୟବସ୍ଥା ମୁଁ କରିଦେବି। କିନ୍ତୁ ମାମାଙ୍କର ଏବେ ହେଲ୍ଥ କଣ୍ଡିସନ ଯାହା, ତାଙ୍କୁ ସତଟା କହିବା ଜମା ବି ଠିକ୍ ହବନି। ମୁଁ ସେ ରିସ୍କ ନେଇପାରିବିନି।
ଦିଦି, ତମେ ବୁଝୁନ କ'ଣ ପାଇଁ? ଆଜି ଇଏ ଘରେ ରହିବାକୁ କହୁଛି, କାଲି ସେ ଆଉ କିଛି ଡିମାଣ୍ଡ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।